ଆଜି କ୍ରୁଶ ଏବଂ ଖ୍ରୀଷ୍ଟଙ୍କ ବଳିଦାନ ଶୀର୍ଷକ ମାଧ୍ୟମରେ
여러분과 더불어서 십자가와 그리스도의 희생이라는 주제를 통해서 십자가에 대한 성경의 견해를 올바르게 이해해보는 그러한 시간을 가져보도록 하겠습니다.
ଆସନ୍ତୁ ଆମେ ବାଇବଲରେ କ୍ରୁଶର ପ୍ରକୃତ ଅର୍ଥକୁ ବୁଝିବା। ସର୍ବପ୍ରଥମେ ଆସନ୍ତୁ ଆମେ ହୋଶେୟର ପୁସ୍ତକ ଅଧ୍ୟାୟ 4କୁ ଖୋଲିବା।
먼저 호세아서 우리 4장을 다 같이 한번 열어주시기 바랍니다. 호세아서 4장 6절의 말씀 보시겠습니다.
ଆସନ୍ତୁ ଆମେ ହୋଶେୟ ଅଧ୍ୟାୟ 4 ପଦ 6 ଉପରେ ଏକ ନଜର ଦେବା। ଅଧ୍ୟାୟ 4 ପଦ 6ରେ ଏହା କହିଥାଏ,
4장 6절의 가르침을 보시면 내 백성이, 내 백성이라면 하나님을 믿는다고 하는 오늘 모든 종교인들을 의미하죠.
ଆମ୍ଭର ଲୋକମାନେ। ଏଠାରେ ଆମ୍ଭର ଲୋକମାନେର ଅର୍ଥ ସେହି ସମସ୍ତ ଧାର୍ମିକ ବ୍ୟକ୍ତିଙ୍କୁ ବୁଝାଏ ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଦାବି କରନ୍ତି।
내 백성이 뭐가 없다고요?
ସେମାନେ କାହିଁକି ବିନଷ୍ଟ ହୋଇଅଛନ୍ତି? ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
지식이 없으므로 망하는도다 하고 했습니다. 여기서 말하는 지식은 구원받는 지식이죠.
ଏଠାରେ ଜ୍ଞାନ ସେହି ଜ୍ଞାନ ଯାହା ଆମକୁ ବଞ୍ଚେଇବ।
하나님에 대한 구원받을 수 있는 그 지식을 붙잡지 못하고 간직하지 못하면 결국 그 영혼은 멸망을 수밖에 없다는 이와 같은 두려운 가르침의 말씀이 계십니다.
ଏହା ଏକ ଭୟଙ୍କର ଶିକ୍ଷା। ଯଦି ଆମର ପରମେଶ୍ୱରଙ୍କ ଜ୍ଞାନ ନାହିଁ, ଯେଉଁ ଜ୍ଞାନ ଆମକୁ ବଞ୍ଚେଇବ, ତେବେ ଆମର ଆତ୍ମା ବିନଷ୍ଟ ହେବ।
내 백성이 지식이 없음으로 망하는도다.
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା।
네가 지식을 버렸으니 나도 너를 버려 내 제사장이 되지 못하게 할 것이요 네가 네 하나님의 율법을 잊었으니 나도 네 자녀들을 잊어버리리라 하고 했습니다.
ତହିଁରେ ତୁମ୍ଭେ ଆମର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା।
오늘 이 내용의 말씀을 통해서 십자가와 그리스도의 희생에 대한 올바른 지식과 견해를 갖고서 하나님께 영광 돌릴 수 있는 우리 모두가 되어야 되겠습니다.
ଆଜିର ଉପଦେଶ ମାଧ୍ୟମରେ ଆମ ପାଖରେ କ୍ରୁଶ ଏବଂ ଖ୍ରୀଷ୍ଟଙ୍କ ବଳିଦାନ ବିଷୟରେ ସଠିକ୍ ଜ୍ଞାନ ରହିବା ଉଚିତ, ଯାହାଫଳରେ ଆମେ ପରମେଶ୍ୱରଙ୍କୁ ଗୌରବ ଦେଇପାରିବା।
하나님의 교회를 방문하시는 분들 중에
ଯେତେବେଳେ ଲୋକମାନେ ଚର୍ଚ୍ଚ ଅଫ୍ ଗଡ୍କୁ ଯାଆନ୍ତି, ସେମାନେ କହନ୍ତି, ଚର୍ଚ୍ଚ ଅଫ୍ ଗଡ୍ରେ କ୍ରୁଶ କେଉଁଠାରେ ଅଛି?
하나님의 교회는 오니까 왜 십자가가 안 보입니까? 라는 얘기들을 많이들 하고 있습니다. 십자가가 없는 곳은 교회가 아니다라는 이런 경식을 세워놓고 있습니다.
ସେମାନେ ଦାବି କରନ୍ତି, କ୍ରୁଶ ବିନା ଏକ ଚର୍ଚ୍ଚ ଚର୍ଚ୍ଚ ନୁହେଁ।
자, 그렇다면 십자가라는 조형물, 그런 조형물들이 과연 기독교의 상징이 될 수 있는가?
ତାପରେ ଆମେ ପଚାରିପାରିବା, କ'ଣ କ୍ରୁଶ ଖ୍ରୀଷ୍ଟିଆନ ଧର୍ମର ପ୍ରତୀକ ହୋଇପାରେ କି?
아니면 이 십자가는 어디에서부터 흘러온 것인가?
କ୍ରୁଶ କେଉଁଠୁ ଆସିଲା? ଏହାର ଉତ୍ପତ୍ତି କ'ଣ?
기원은 무엇인가? 우리가 좀 올바르게 이해해서 십자가의 그 문제를 하나의 형상화된 조형물로서 바라볼 것이 아니라 십자가에서 흘려주신 그리스도의 은혜로운 보혈의 그 피에 더욱더 초점을 맞출 줄 아는 이런 지식과 구원의 그 지혜가 우리에게 있어야 되리라 믿습니다.
ଆମ ପାଖରେ ଉଦ୍ଧାର ପାଇବା ପାଇଁ ଜ୍ଞାନ ଥିବା ଆବଶ୍ୟକ, ଯାହାଦ୍ୱାରା ଆମେ କ୍ରୁଶ ବିଷୟରେ ସଠିକ୍ ଭାବରେ ବୁଝିପାରିବା। ଆମେ କେବଳ କ୍ରୁଶକୁ ଦେଖିବା ପରିବର୍ତ୍ତେ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଉପରେ ଧ୍ୟାନ ଦେବା ଉଚିତ, ଯାହା କ୍ରୁଶ ଉପରେ ଢାଳି ଦିଆଯାଇଥିଲା।
자, 그렇다면 이 십자가에 대한 문제를 성경은 어떻게 증거하고 있고 또 어느 시대부터 이 십자가라는 것이 생겨나고 오늘날까지 이렇게 전승되고 있는가?
ତେବେ କ୍ରୁଶ ବିଷୟରେ ବାଇବଲ କିପରି ସାକ୍ଷ୍ୟ ଦିଏ? କ୍ରୁଶର ଅସ୍ତିତ୍ୱ କେବେଠୁ ଥିଲା? ଆଜି ପର୍ଯ୍ୟନ୍ତ ଏହାକୁ କିପରି ନ୍ୟସ୍ତ କରାଯାଇଛି?
이 문제를 우리가 성경에서 찾아보시고 또 역사적인 흐름에 대해서도 확인해보는 시간을 가져보도록 합시다.
ଆସନ୍ତୁ ଜାଣିବା କି ବାଇବଲ ଏହି ବିଷୟରେ କ'ଣ କହୁଛି ଏବଂ ଇତିହାସ ମାଧ୍ୟମରେ ଏହାକୁ ନିଶ୍ଚିତ କରିବା।
십자가의 그 조형물에 대한 그 내용을 하나님께서는 어떻게 보고 계시는지 먼저 하나님의 그 뜻을 출애굽기 20장에서 확인해 보도록 하겠습니다.
ସର୍ବପ୍ରଥମେ ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 20କୁ ଯାଇ କ୍ରୁଶର ପ୍ରତିମୂର୍ତ୍ତି ବିଷୟରେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିବା।
출애굽기 20장 4절의 가르침을 살펴보시겠습니다.
ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 4 ଉପରେ ଏକ ନଜର ଦେବା।
20장 4절의 말씀 보시면
ଅଧ୍ୟାୟ 20 ପଦ 4ରେ ଏହା କହିଥାଏ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
너를 위하여 새긴 우상을 만들지 말라라고 하셨습니다. 여기서 새겼다, 즉 깎아 만들었다 라고 하는 의미가 되겠습니다.
ଏଠାରେ ନିର୍ମାଣ କରିବାର ଅର୍ଥ ହେଉଛି ଖୋଦିବା କିମ୍ବା ଖୋଦନ। ସରଳ ଭାବରେ କହିବାକୁ ଗଲେ ଏହା ଏକ ମୂର୍ତ୍ତି କଳା ଅଟେ।
쉽게 표현하면 조형물이 되겠죠. 너를 위하여 새긴 우상을 만들지 말고 또 위로 하늘에 있는 것이나 아래 땅에 있는 것이나 땅 아래 물속에 있는 것에 아무 형상이든지 만들지 말며 그것들에게 절하지 말며 그것들을 섬기지 말라라고 이렇게 하나님께서는 분명히 우상에 대한 문제, 또 상징물이나 조형물에 대해서 출애굽기 20장에서 10계명 가운데 두 번째 계명으로 새겨놓으셨습니다.
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯାତ୍ରା ପୁସ୍ତକ ଅଧ୍ୟାୟ 20ରେ ପରମେଶ୍ୱର 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା ଭାବରେ ମୂର୍ତ୍ତି, ପ୍ରତିଛବି ଏବଂ ପ୍ରତୀକ ବିଷୟରେ ନିଜ ଇଚ୍ଛା ଲେଖିଥିଲେ।
무슨 우상이든지 만들지 말라라고 하시는 것이 하나님의 뜻이었습니다.
ପରମେଶ୍ୱରଙ୍କ ଇଚ୍ଛା ହେଉଛି ତୁମ୍ଭେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
율법 조문 속에 기록되어 있는 이런 조형물에 대한 문제들을 우리 레위기 26장에서도 확인해 보도록 하겠습니다.
ଲେବୀୟ ପୁସ୍ତକ ଅଧ୍ୟାୟ 26ରେ ଆମେ ବ୍ୟବସ୍ଥାରେ ଏହିପରି ପ୍ରତିମା ଗୁଡ଼ିକ ବିଷୟରେ କିଛି ମାମଲାକୁ ନିଶ୍ଚିତ କରିପାରିବା।
레위기서 26장,
ଲେବୀୟ ପୁସ୍ତକ ଅଧ୍ୟାୟ 26।
레위기 26장 1절의 말씀.
ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 26 ପଦ 1କୁ ଦେଖିବା। ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କି ଅବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମ୍ଭମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
너희는 자기를 위하여 우상을 만들지 말지니 우상이나 주상을 세우지 말며 너희 땅에 조각한 석상을 세우고 그에게 경배하지 말라. 나는 너희 하나님 여호와임이니라 하고 했습니다. 우리 하나님께서 모세 율법 속에서부터 또 십계명 그 안에도 이와 같은 하나님의 거룩하신 그 명령을 담아 놓으셨는데, 오늘날 교회가 마치 하나님을 섬기는 신앙적 상징물처럼 세우는 십자가 문제는 교회 문제와 어떤 연관이 있는가를 우리가 한번 확인해 봐야 되겠습니다.
10 ଆଜ୍ଞା ଏବଂ ମୋଶାଙ୍କ ବ୍ୟବସ୍ଥାରେ ପରମେଶ୍ୱର ତାଙ୍କର ପବିତ୍ର ଆଜ୍ଞା ଲେଖିଥିଲେ। ତାପରେ ଆମେ ନିଜକୁ ପଚାରିବା ଉଚିତ, ଆଜି ଚର୍ଚ୍ଚ ଗୁଡ଼ିକ ପରମେଶ୍ୱରଙ୍କ ସେବା କରିବା ପାଇଁ ଏକ ଧାର୍ମିକ ପ୍ରତୀକ ଭାବରେ କ୍ରୁଶ ସ୍ଥାପିତ କରିଛନ୍ତି। କ'ଣ ଏହାର ବ୍ୟବସ୍ଥା ସହିତ କିଛି ସମ୍ପର୍କ ଅଛି କି? ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 10 ପଦ 2 ଉପରେ ଏକ ନଜର ଦେବା।
예레미야서 10장 2절의 말씀 함께 보시죠.
ଯିରିମିୟ ଅଧ୍ୟାୟ 10 ପଦ 2।
예레미야서 10장 2절입니다. 여호와께서 이같이 말씀하시되 열방의 규례 배우지 말라.
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି।
열방인은 하늘의 징조를 두려워하거니와 너희는 그것을 두려워 말라.
ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର।
열방의 규례는 헛된 것이라.
ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ।
그 외한 것은 산나무에서 벤 나무요 공장의 손이 못지로 만든 것이라.
ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳଟଳ ନ ହେବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି।
그들의 은과 금으로 그것에 꾸미고 못과 갈무리로 그것을 든든히 하여 요동치 않게 하나니 그것이 갈린 기둥 같아서 말도 못하며 걸어다니지도 못하므로 사람에게 매임을 입느니라.
ସେସବୁ ତାଳଗଛ ତୁଲ୍ୟ କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ।
그것이 화를 주거나 복을 주지 못하니 너희는 두려워 말라 하셨느니라 하고 했습니다. 5절의 말씀 보시면 그것이 갈린 기둥 같아서 말도 못하고 걸어다니지도 못한다 하고 하는 문제는 영문 성경에는 허수아비라는 용어로 이 부분 해석을 해놓고 있습니다.
ପଦ 5ରେ ଲେଖାଅଛି, ସେସବୁ ତାଳଗଛ ତୁଲ୍ୟ କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ବାଇବଲ କୁହେ ଯେ ତାଙ୍କର ପ୍ରତିମା ଏକ ତାଳଗଛ ତୁଲ୍ୟ ଅଟେ। ତାହା ଏକ ତାଳଗଛ ତୁଲ୍ୟ ଅଟେ।
허수아비 같은 그런 존재들, 그것이 복을 주거나 화를 주지 못하니 너희는 그것을 두려워하지 말라고 이렇게 분명히 하나님께서는 언급하신 가운데 있습니다.
ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ପରମେଶ୍ୱର ଏହି ଭାବରେ ମୂର୍ତ୍ତିଗୁଡ଼ିକ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
오늘날 세상 많은 교회들은 십자가에 대해서 조금만 문제 삼게 된다면 아주 격분해합니다.
ଆଜି ଅନ୍ୟମାନେ ଯେତେବେଳେ କ୍ରୁଶ ବିଷୟରେ କିଛି କହନ୍ତି, ତେବେ ଅନେକ ଚର୍ଚ୍ଚ ବହୁତ କ୍ରୋଧିତ ହୁଅନ୍ତି।
근데 과연 우리 하나님께서는 십자가에 대한 그 문제를 그렇게 경배하고 숭상하는 정신을 기뻐하실까?
କିନ୍ତୁ କ'ଣ ପରମେଶ୍ୱର କ୍ରୁଶ କିମ୍ବା କ୍ରୁଶକୁ ଉପାସନା କରିବାର ପଦ୍ଧତିରେ ପ୍ରସନ୍ନ ହୁଅନ୍ତି?
하나님께서는 그것이 화를 주거나 복을 주지 못한다.
ପରମେଶ୍ୱର କହିଲେ, ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ।
마치 허수아비와 같다.
ଏହା ଏକ ତାଳ ଗଛ ତୁଲ୍ୟ ଅଟେ, ସେମାନେ ଚାଲିପାରନ୍ତି ନାହିଁ।
그것이 걸어다니지도 못하고 사람이 깎아서 만들었고 사람이 세운 것 아니냐.
କ'ଣ ଏହା କିଛି ଏମିତି ନୁହେଁ ଯାହା ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇଛି?
사람에 의해서 만들어진 것이 어찌 사람에게 복을 주고 사람에게 화를 내릴 수 있겠느냐?
ମନୁଷ୍ୟ ଦ୍ୱାରା ନିର୍ମିତ ଜିନିଷ କିପରି ମଙ୍ଗଳ କିମ୍ବା ଅମଙ୍ଗଳ ହୋଇପାରେ? ଆପଣ ଏହାଦ୍ୱାରା କେବେ ଭୀତ ହେବା ଉଚିତ ନୁହେଁ।
너희는 그것을 결단코 두려워하지 말라.
ବାଇବଲ ଆମକୁ ଏହିପରି ଆଲୋକିତ କରେ।
이렇게 성경은 우리에게 또 일깨워주고 있습니다. 자, 신명기서 27장 15절의 말씀 함께 보시겠습니다.
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 27 ପଦ 15 ଉପରେ ଏକ ନଜର ଦେବା। ଦ୍ୱିତୀୟ ବିବରଣ ଅଧ୍ୟାୟ 27 ପଦ 15ରେ ଲେଖାଅଛି, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଘୃଣିତ ଶିଳ୍ପକରର ହସ୍ତକୃତ କୌଣସି ଖୋଦିତ କି ଛାଞ୍ଚରେ ଢଳା ପ୍ରତିମା ନିର୍ମାଣ କରି ଗୋପନରେ ସ୍ଥାପନ କରେ, ସେ ଶାପଗ୍ରସ୍ତ ହେଉ।
신명기 27장 15절의 말씀 보시면 장색의 손으로 조각하여 부어 만든 우상을 여호와께 가증하게 하나님 보시기에 굉장히 가증하게 보신다고 했습니다.
ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ଘୃଣିତ।
그것을 박수를 엄밀히 세우는 자는 저주를 받을 것이라 할 것이요 모든 백성은 응답하여 아멘 할지니라 하고 했습니다.
ତହିଁରେ ସମସ୍ତ ଲୋକ ଉତ୍ତର ଦେଇ କହିବେ, ଆମେନ୍, ଏହିପରି ହେଉ।
분명히 하나님께서 어느 날 사람의 손에 의해서 조각되어져서 부어 만들어져서 이렇게 새겨진 것은 축복은 고사하고 저주를 받는다고 이렇게 일깨움을 주셨습니다.
ପରମେଶ୍ୱର ଆମକୁ ଏହି ତଥ୍ୟ ପ୍ରତି ଜାଗ୍ରତ କରନ୍ତି ଯେ ଯେଉଁ ଜିନିଷ ମାନବଙ୍କ ଦ୍ୱାରା ନିର୍ମିତ ହୁଏ, ତାହା କଦାପି ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ନାହିଁ, କିନ୍ତୁ ଶାପିତ ହୋଇଥାଏ।
예레미야서 2장 26절의 말씀 함께 보겠습니다.
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 2 ପଦ 26 ଉପରେ ଏକ ନଜର ଦେବା।
2장 26절.
ଅଧ୍ୟାୟ 2 ପଦ 26।
도적이 붙들리면 수치를 당함 같이 이스라엘 집 법주왕들과 족장들과 제사장들과 선지자들이 수치를 당하였나니 그들이 나무를 향하여 너는 나의 아비라 하고 돌을 향하여 너는 나를 낳았다 하고 그 등을 내게로 향하고 그 얼굴은 내게로 돌지 아니하나니 환난을 당할 때 이르기를 일어나 우리를 구원하소서 하리라.
ଚୋର ଧରା ପଡ଼ିଲେ ଯେପରି ଲଜ୍ଜିତ ହୁଏ, ସେପରି ଇସ୍ରାଏଲ ବଂଶ, ସେମାନଙ୍କର ରାଜଗଣ, ସେମାନଙ୍କର ଅଧିପତିଗଣ, ସେମାନଙ୍କର ଯାଜକଗଣ ଓ ସେମାନଙ୍କର ଭବିଷ୍ୟଦ୍‌ବକ୍ତାଗଣ ସମସ୍ତେ ଲଜ୍ଜିତ ହୋଇଅଛନ୍ତି। ସେମାନେ ଖଣ୍ଡେ କାଠ ମୁଣ୍ଡାକୁ କହନ୍ତି, ତୁମ୍ଭେ ଆମ୍ଭର ପିତା, ଓ ପଥରକୁ କହନ୍ତି, ତୁମ୍ଭେ ଆମ୍ଭକୁ ଜନ୍ମ କରିଅଛ। ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମ୍ଭମାନଙ୍କୁ ଉଦ୍ଧାର କର। ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମ୍ଭକୁ ଉଦ୍ଧାର କରନ୍ତୁ।
너가 만든 네 신들은 어디에 있느냐? 그들이 너희의 환난 당할 때 구원할 수 있으면 일어날 것이니라.
କାରଣ ହେ ଯିହୁଦା, ତୁମ୍ଭ ନଗର ସମୂହର ସଂଖ୍ୟା ପ୍ରମାଣେ ତୁମ୍ଭର ଦେବତାମାନେ ଅଛନ୍ତି।
유다야, 너의 신들이 너의 성읍의 수와 같도다 하고 이렇게 하나님께서는 우상 숭배에 대한 내용들을 구약에서부터 신약에 이르기까지 오늘날 이 성령 시대에 이르기까지 금하고 계신다는 사실을 확인해 볼 수가 있겠습니다.
ପୁରାତନ ନିୟମ ସମୟରୁ ନୂତନ ନିୟମର ସମୟ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଯୁଗରେ ମଧ୍ୟ ପରମେଶ୍ୱର କୌଣସି ପ୍ରକାରର ମୂର୍ତ୍ତି ପୂଜାକୁ ପ୍ରତ୍ୟାଖ୍ୟାନ କରନ୍ତି।
그렇다면 교회 상징물로서 오늘날 많은 사람들이 인식하고 있는 성스러운 어떤 성물처럼 여기고 있는 십자가.
ତଥାପି ଆଜି ଅନେକ ଲୋକ କ୍ରୁଶକୁ ଚର୍ଚ୍ଚର ପ୍ରତୀକ ଏବଂ ଏହା ପର୍ଯ୍ୟନ୍ତ କି ଏକ ପବିତ୍ର ବସ୍ତୁ ଭାବରେ ମଧ୍ୟ ଗ୍ରହଣ କରନ୍ତି।
십자가는 과연 성경 가운데서 어떤 관점에서 하나님께서 보고 계신가?
କିନ୍ତୁ ବାଇବଲରେ କ୍ରୁଶ ବିଷୟରେ ପରମେଶ୍ୱରଙ୍କ ଦୃଷ୍ଟିକୋଣ କ'ଣ?
이 십자가의 사건을 하나님께서 이미 구약 출애굽 당시에 모세 시대 예언하신 바가 있습니다.
ମିଶରରୁ ବାହାରକୁ ଆସିବା ପରେ ପରମେଶ୍ୱର ମୋଶାଙ୍କ ସମୟରେ ପୂର୍ବରୁ କ୍ରୁଶ ବିଷୟରେ ଭବିଷ୍ୟବାଣୀ କରିସାରିଥିଲେ।
우리 민수기 21장을 한번 열어보도록 하겠습니다.
ଆସନ୍ତୁ ଆମେ ଗଣନା ପୁସ୍ତକ ଅଧ୍ୟାୟ 21 ଉପରେ ଏକ ନଜର ଦେବା। ଆସନ୍ତୁ ଆମେ ଗଣନା ପୁସ୍ତକ ଅଧ୍ୟାୟ 21 ପଦ 4 ଉପରେ ଏକ ନଜର ଦେବା।
민수기서 21장 4절의 말씀 함께 보시겠습니다.
ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ।
백성이 호르산에서 진행하여 홍해 길로 쫓아 에돔 땅을 둘러 행하려 하였더니 길로 인하여 백성의 마음이 상하니라.
ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମରିବାକୁ ମିଶର ଦେଶରୁ ବାହାର କରି ଆଣିଲ?
백성이 하나님과 모세를 향하여 원망하되 어찌하여 우리를 애굽에서 인도하여 올려서 이 광야에서 죽게 하느냐.
ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ।
이곳에는 식물도 없고 물도 없고 우리 마음이 이 박한 식물을 싫어하노라 하니 여호와께서 불뱀들을 백성 중에 보내어 백성을 물게 하시니라.
ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଛୁ।
이스라엘 백성 중에서 죽은 자가 많은지라. 백성이 모세에게 이르며 가로되 우리가 여호와와 당신을 향하여 원망하였으므로 범죄하였사오니 여호와께 기도하여 이 뱀들을 우리에게서 떠나게 하소서.
ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ।
모세가 백성을 위하여 기도하매 여호와께서 모세에게 이르시되 불뱀을 만들어 장대 위에 달라.
ତହିଁରେ ସର୍ପଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନେଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ।
물린 자마다 그것을 보면 살리라.
ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
모세가 놋뱀을 만들어 장대 위에 달고 뱀에게 물린 자마다 놋뱀을 쳐다본즉 살더라 하고 했습니다. 광야 생활에서 아주 중요한 사건입니다.
ଏହା ଜଙ୍ଗଲରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ।
이스라엘 백성들이 가나안 땅으로 향해서 진행하는 그 길에 있어서 곧바로 가면 가나안 땅이 멀지 않은 것이 아니고 하나님께서 지름길로 가게 하지 아니하시고 오히려 더 거리가 먼 둘러가는 길로 인도를 하셨습니다.
ଯେତେବେଳେ ଇସ୍ରାଏଲୀୟମାନେ କିଣାନକୁ ଯାଉଥିଲେ, କିଣାନ ବହୁ ଦୂରରେ ନଥିଲେ ମଧ୍ୟ ପରମେଶ୍ୱର ସେମାନଙ୍କୁ ସର୍ଟକଟ ମାଧ୍ୟମରେ ଆଗେଇ ନେଇନଥିଲେ। ଏହା ପରିବର୍ତ୍ତେ ପରମେଶ୍ୱର ସେମାନଙ୍କୁ ଜଙ୍ଗଲ ଦେଇ ବହୁତ ଦୂର ରାସ୍ତା ଦେଇ ନେଇଗଲେ।
그동안에 가나안 땅까지 가는 그 시간이 너무 오래 지체되었기 때문에 그렇잖아도 마음이 많이 지쳐 있는데 직선거리로 가면 훨씬 더 가까운 거리인데 오히려 꺾어서 가라고 인도하시니까 백성들이 이제 굉장히 그 마음이 상했습니다.
ଯେହେତୁ କିଣାନ ଯାତ୍ରା ଏତେ ସମୟ ନେଇଥିଲା, ଲୋକମାନେ କ୍ଳାନ୍ତ ହୋଇଯାଇଥିଲେ। ଅଧିକନ୍ତୁ ଯଦିଓ ଏହା ସିଧା ଯିବା ବହୁତ ନିକଟତର ହୋଇଥାନ୍ତା, ପରମେଶ୍ୱର ସେମାନଙ୍କୁ ଏକ ଲମ୍ବା ରାସ୍ତା ଦେଇ ନେଇଗଲେ। ଏହିଭଳି ପରିସ୍ଥିତିରେ ଲୋକଙ୍କ ଅସ୍ଥିରତା ବୃଦ୍ଧି ପାଇଲା।
이래서 하나님을 원망하고 모세를 원망하고 지도자를 원망함으로 말미암아서 결국 불뱀에게 물리는 입장이 되었고 이 불뱀에게 물린 사람들이 죽게 되었습니다.
ଏହି କାରଣରୁ ସେମାନେ ପରମେଶ୍ୱର ଏବଂ ନେତା ମୋଶାଙ୍କ ବିରୁଦ୍ଧରେ କଥାବାର୍ତ୍ତା କଲେ ଏବଂ ଶେଷରେ ଦାହକ ସର୍ପ ଦଂଶନ କରିବା ଦ୍ୱାରା ସେମାନେ ମୃତ୍ୟୁବରଣ କଲେ। ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଲେ, ଯଦି ଆପଣ ଲୋକମାନଙ୍କୁ ବଞ୍ଚାଇବାକୁ ଚାହାନ୍ତି, ଗୋଟିଏ ପିତ୍ତଳର ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ।
그때 하나님께서 모세에게 백성들을 살리기 위해서는 놋뱀을 만들어서 장대 위에 매달아라 했습니다. 그리고 누구라도 그 놋뱀을 쳐다본 사람들은 다 살게 될 것이다.
ପରମେଶ୍ୱର ଆହୁରି କହିଛନ୍ତି, ଯିଏ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରିବ ସେ ବଞ୍ଚିବ।
그런 이제 말씀을 주셨던 것입니다. 정말 불뱀에게 물려서 죽기 직전에 있었던 이스라엘 백성들, 그 말씀을 믿고 놋뱀을 쳐다보니까 전부 하나같이 그 복이 사라지게 되고 다시 소성함을 입을 수 있는 이런 은혜 가운데 나올 수가 있었던 것입니다.
ଆଶ୍ଚର୍ଯ୍ୟର କଥା, ଯେତେବେଳେ ଇସ୍ରାଏଲୀୟମାନେ ଦାହକ ସର୍ପ ହେତୁ ମରିବାକୁ ଯାଉଥିଲେ, ପରମେଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କଲେ ଏବଂ ପିତ୍ତଳର ସର୍ପକୁ ଦେଖିଲେ। ସେମାନଙ୍କୁ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେଲା ଏବଂ ସେମାନେ ସୁସ୍ଥ ହେଲେ।
자, 이렇게 되니까 그때부터 백성들은 생각하기를, 야, 놋뱀이 우리를 살렸구나.
ତେଣୁ ସେହି ଦିନଠାରୁ ଲୋକମାନେ ଭାବିଲେ, ପିତ୍ତଳର ସର୍ପ ଆମକୁ ରକ୍ଷା କଲା। ଯଦି ଆମେ ପିତ୍ତଳର ସର୍ପକୁ ଦେଖିବା, ତେବେ ଆମେ ଯେକୌଣସି ରୋଗରୁ ରକ୍ଷା ପାଇବା।
저 놋뱀만 있으면 어떤 질병이라도 저것만 쳐다보면 살 수 있겠구나.
ତହିଁରେ ସର୍ପଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନେଇଲେ ବଞ୍ଚିବ।
놋뱀을 쳐다보면 전부 살더라고 하니까 이 어리석은 이스라엘 백성들이 그때부터 약 800년이 넘은
ମୂର୍ଖ ଇସ୍ରାଏଲୀୟମାନେ 800 ବର୍ଷରୁ ଅଧିକ ସମୟ ଧରି ଏହା ଚିନ୍ତା କରି ପିତ୍ତଳ ସର୍ପକୁ ପୂଜା କଲେ।
그 기간까지 계속해서 이 놋뱀을 섬겨왔어요.
ଯେତେବେଳେ ଆମର ପୂର୍ବପୁରୁଷମାନେ ଏହା ଦେଖିଲେ, ତେବେ ସେମାନେ ସମସ୍ତେ ଜୀବିତ ରହିଲେ।
쳐다보니까 바로 우리 조상들이 다 살았더라.
ସର୍ପଟି ବିଶେଷ ଅଟେ।
저 뱀은 보통 영물이 아니다. 여러분, 여기서 이제 우리 한 가지 생각해야 될 것이, 놋뱀 그 자체에서 나오는 능력에서 백성들을 살렸을까요?
ସମସ୍ତ ଲୋକ, ଆସନ୍ତୁ ଆମେ ଏହି ବିଷୟରେ ଚିନ୍ତା କରିବା। କ'ଣ ପିତ୍ତଳର ସର୍ପ ମଧ୍ୟରୁ କିଛି ଯାଦୁ ଶକ୍ତି ଆସି ଲୋକଙ୍କୁ ବଞ୍ଚେଇଲା କି?
아니면 쳐다보면 살리라라고 말씀하신 하나님의 말씀의 능력에 있었을까요?
ଅଥବା ଏହା ପରମେଶ୍ୱରଙ୍କ ବାକ୍ୟର ଶକ୍ତି ହେତୁ ଥିଲା, ତହିଁରେ ସର୍ପଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନେଇଲେ ବଞ୍ଚିବ?
하나님의 말씀의 능력으로 말미암아서 자신들이 살게 된 것을 생각지 아니하고, 야, 놋뱀을 쳐다보니까 신기하게 살더라.
ସେମାନେ ଭାବିନଥିଲେ ଯେ ଏହା ପରମେଶ୍ୱରଙ୍କ ବାକ୍ୟର ଶକ୍ତି ହେତୁ ଥିଲା। ଏହା ପରିବର୍ତ୍ତେ ସେମାନେ ଏହା କହୁଥାଇ ପିତ୍ତଳ ସର୍ପକୁ ପୂଜା କଲେ, ଯେତେବେଳେ ଆମ୍ଭେମାନେ ତାହା ଦେଖିଲୁ, ସେତେବେଳେ ଆମ୍ଭେମାନେ ବଞ୍ଚିଲୁ।
이렇게 해서 이제 놋뱀을 숭배하고 숭상하는 이런 그 정신이 약 800년 동안 모세 시대부터 히스기야 왕 시대까지 이 놋뱀을 신성시에서 섬기게 되었던 역사가 성경 가운데 기록되어 있습니다.
ବାଇବଲରେ ଏହା ଲିପିବଦ୍ଧ ହୋଇଛି ଯେ ମୋଶାଙ୍କ ସମୟଠାରୁ ରାଜା ହିଜକୀୟଙ୍କ ସମୟ ପର୍ଯ୍ୟନ୍ତ ଲୋକମାନେ ପିତ୍ତଳର ସର୍ପକୁ 800 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ପୂଜା କରିଥିଲେ। ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀର ପୁସ୍ତକ ଅଧ୍ୟାୟ 18କୁ ଯାଇ ଏହାକୁ ନିଶ୍ଚିତ କରିବା।
우리 열왕기하 18장에 가서 거기에 대한 내용을 한번 확인해 보도록 합시다. 열왕기하 18장 1절의 말씀 읽어보시죠.
ଆସନ୍ତୁ ଆମେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 18 ପଦ 1 ଉପରେ ଏକ ନଜର ଦେବା। ଅଧ୍ୟାୟ 18 ପଦ 1ରେ ଏହା କହିଥାଏ,
18장 1절의 말씀 보시면, 이스라엘 왕 엘라의 아들 호세아 3년에 유다 왕 아하스의 아들 히스기야가 왕이 되어 위에 나아갈 때 나이 25세라 예루살렘에서 29년을 치리하니 그 모친의 이름은 아비라 스가랴의 딸이더라.
ଇସ୍ରାଏଲର ରାଜା ଏଲାଙ୍କ ପୁତ୍ର ହୋଶେୟଙ୍କର ଅଧିକାରର ତୃତୀୟ ବର୍ଷରେ ଯିହୁଦାର ରାଜା ଆହସଙ୍କର ପୁତ୍ର ହିଜକୀୟ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ଥିଲେ, ଆଉ ସେ ଯିରୂଶାଲମରେ 29 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ଅବି, ସେ ଜିଖରିୟଙ୍କର କନ୍ୟା ଥିଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ।
히스기야가 그 조상 다윗의 모든 행위와 같이 여호와 보시기에 정직히 행하여 여러 산당 해체하고 초상을 깨뜨리고 아세라 목상을 찍어내고 모세가 만들었던 놋뱀을 이스라엘 자손이 이때까지 향하여 분향함으로 그것을 어떻게 했다고요?
ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆସେରା ମୂର୍ତ୍ତି କାଟି ପକାଇଲେ। ପୁଣି ମୋଶା ନିର୍ମିତ ପିତ୍ତଳ ସର୍ପ ସେ କ'ଣ କଲେ? ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ। ଆଉ ସେ ତାହାର ନାମ ନହୁଷ୍ଟନ ପିତ୍ତଳ ଖଣ୍ଡ ରଖିଲେ।
느후스단이라 일컬었더라 했습니다. 히스기야 왕이 우상을 박멸하는 이와 같은 종교적인 개혁의 대역사가 유다 나라에서 일어났던 그 시절에 이스라엘 백성들은 이때까지도 모세가 만들었던 그 놋뱀을 섬겨왔습니다.
ସେ ପର୍ଯ୍ୟନ୍ତ ଇସ୍ରାଏଲୀୟମାନେ ପିତ୍ତଳର ସର୍ପକୁ ପୂଜା କଲେ। କିନ୍ତୁ ରାଜା ହିଜକୀୟ ମୂର୍ତ୍ତିଗୁଡ଼ିକୁ ଧ୍ୱଂସ କଲେ ଏବଂ ଯିହୁଦାରେ ଏକ ବଡ଼ ଧାର୍ମିକ ସୁଧାର ହେଲା।
쳐다보면 살 것이다 하신 하나님의 말씀이 그들을 살렸지 그러나 놋뱀 그 자체가 어떤 능력이 그 속에 있었던 것이 아니었습니다.
ଯାହା ସେମାନଙ୍କୁ ଉଦ୍ଧାର କଲା ତାହା ପରମେଶ୍ୱରଙ୍କ ପ୍ରତିଜ୍ଞା ଥିଲା। ଯେଉଁ ଲୋକ ତାହା ପ୍ରତି ଅନାଇବ ସେ ବଞ୍ଚିବ। ପିତ୍ତଳର ସର୍ପ ପାଖରେ କୌଣସି ଶକ୍ତି ନଥିଲା।
이렇게 해서 이제 800년이라는 긴 시간 동안 흘러왔지만 히스기야 우상을 박멸하는 종교 대개혁을 단행할 때 이 놋뱀도 하나의 우상의 존재이기 때문에 전부 박멸시키고 깨뜨려 버렸습니다.
ଯେତେବେଳେ ରାଜା ହିଜକୀୟ ମହାନ ସୁଧାର କଲେ, ସେତେବେଳେ ସେ ସମସ୍ତ ମୂର୍ତ୍ତିଗୁଡ଼ିକୁ ଧ୍ୱଂସ କଲେ। ଯଦିଓ ଇସ୍ରାଏଲୀୟମାନେ 800 ବର୍ଷରୁ ଅଧିକ ସମୟ ଧରି ପିତ୍ତଳ ସର୍ପକୁ ପୂଜା କରିଥିଲେ, କିନ୍ତୁ ସେ ଏହାକୁ ମଧ୍ୟ ନଷ୍ଟ କରିଦେଲେ।
자, 이렇게 하니까 하나님께서 굉장히 기뻐하셨습니다.
ପରମେଶ୍ୱର ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଆସନ୍ତୁ ଆମେ ପଦ 5 ସହିତ ଜାରି ରଖିବା।
우리 5절에 가서
ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ।
히스기야가 이스라엘 하나님 여호와를 의지하였는데 그의 전후에 유다 여러 왕 중에 그런 자가 없고 곧 저가 여호와께 연합하여 떠나지 아니하였고 여호와께서 모세에게 명하신 계명을 어떻게 했다고요?
ତାଙ୍କର ପରବର୍ତ୍ତୀ ଯିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାଙ୍କ ପରି ନଥିଲେ, କିଅବା ତାଙ୍କର ପୂର୍ବବର୍ତ୍ତୀମାନଙ୍କ ମଧ୍ୟରେ କେହି ନଥିଲେ, କାରଣ ସେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ। ସେ ତାହାଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ। ସେ କ'ଣ କଲେ? ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ, ତାହାଙ୍କର ସେସବୁ ଆଜ୍ଞା ସେ ପାଳନ କଲେ।
계명 중에 어떤 계명이 있었습니까?
ଆଜ୍ଞା କ'ଣ ଥିଲା?
우상을 숭배하지 말라라고 하신 그 계명이 있었습니다.
ଗୋଟିଏ ଆଜ୍ଞା ଥିଲା, ପ୍ରତିମା ପୂଜା କର ନାହିଁ।
또 어떤 형상이든지 만들어서 조각하지 말라, 새겨놓지 말라 라고 하신 두 번째 계명을 그대로 히스기야 왕이 지켰던 것입니다.
ରାଜା ହିଜକୀୟ ଦ୍ୱିତୀୟ ଆଜ୍ଞାକୁ ପାଳନ କଲେ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ କି କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
7절에 여호와께서 저와 함께 하시며 저가 어디로 가든지 형통하였더라 하고 했습니다.
ପଦ 7, ପୁଣି ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ, ସେ ଯେକୌଣସି ଆଡ଼େ ଗଲେ ସେ ଆଡ଼େ କୁଶଳ ପ୍ରାପ୍ତ ହେଲେ।
하나님께서 그에게 또 복을 주시고 하는 모든 일을 형통케 이렇게 만들어 주셨습니다.
ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳ କଲେ। ଲେଖାଅଛି, ସେ ତାଙ୍କ ସହିତ ଥିଲେ ଏବଂ ତାଙ୍କୁ କେବେ ବି ଛାଡ଼ି ନାହାନ୍ତି।
그와 함께 하셨고 떠나지 아니하셨더라 했습니다. 그렇다면 놋뱀의 이 사건은 이 십자가의 사건과 아주 일맥상통한 부분이 있습니다.
ତେଣୁ ପିତ୍ତଳର ସର୍ପ କ୍ରୁଶ ସହିତ ଅତି ଗଭୀର ସମ୍ବନ୍ଧ ଅଛି। ନୂତନ ନିୟମରେ ଯୀଶୁ ଆମକୁ ସେହି ପିତ୍ତଳ ସର୍ପ ବିଷୟରେ ଶିଖାଇଲେ ଯାହାକୁ ମୋଶା ନିର୍ମାଣ କରିଥିଲେ।
예수님께서 모세가 만들었던 이 놋뱀에 대한 이 문제를 신약에 와서 언급하시고 가르침을 주신 장면이 있죠.
ଆସନ୍ତୁ ଆମେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 3କୁ ଯିବା।
요한복음 3장 열어보도록 합시다. 요한복음 3장 14절의 가르침을 함께 보시겠습니다.
ଆସନ୍ତୁ ଆମେ ଏହି ଶିକ୍ଷାକୁ ଯୋହନ ଅଧ୍ୟାୟ 3 ପଦ 14ରେ ଦେଖିବା।
요한복음 3장 14절.
ଯୋହନଙ୍କ ପୁସ୍ତକ ଅଧ୍ୟାୟ 3 ପଦ 14। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, କ'ଣ ମୋଶା ମରୁଭୂମିରେ ଉଚ୍ଚରେ ଦେଇଥିବା ପିତ୍ତଳର ସର୍ପ ନୁହେଁ କି?
모세가 광야에서 뱀을 든 것 같이, 모세가 광야에서 든 뱀이 놋뱀 아니겠습니까?
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ଯୀଶୁଙ୍କୁ କ'ଣ କରାଯିବା ଉଚିତ?
모세가 광야에서 뱀을 든 것 같이 인자도, 즉 예수님도 어떻게 해야 된다고요?
ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯାହାର ଅର୍ଥ କି ତାଙ୍କୁ କ୍ରୁଶବିଦ୍ଧ କରାଯିବା ଉଚିତ।
십자가에 달려야 할 것이다.
ଏହି ପଦଟି ମୋଶା ଦ୍ୱାରା ଉର୍ଦ୍ଧ୍ୱକୁ ଉଠାଯାଇଥିବା ପିତ୍ତଳ ସର୍ପର ତୁଳନା କ୍ରୁଶ ସହିତ କରିଥାଏ, ଯେଉଁଥିରେ ଯୀଶୁଙ୍କୁ ଉର୍ଦ୍ଧ୍ୱକୁ ଉଠାଯାଇଥିଲା।
모세의 돛뱀 사건과 예수님의 그 십자가에 대한 언급, 과거 3500년 전 그 사건을 들어서 예수 그리스도께서 십자가에 운명하시는 이 장면에 대해서 언급하시고 설명하고 계신 장면이 있었습니다.
ଯୀଶୁ ଖ୍ରୀଷ୍ଟ କ୍ରୁଶରେ ତାଙ୍କ ମୃତ୍ୟୁକୁ ବ୍ୟାଖ୍ୟା 3500 ବର୍ଷ ପୂର୍ବେ ଘଟିଥିବା ଏକ ଘଟଣା ସହିତ କରିଥିଲେ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
모세가 광야에서 뱀을 든 것 같이 인자도 들려야 하리, 이는 저를 믿는 자마다 영생을 얻게 하려 하심이라 했습니다. 오늘날 이 시대에도 3500년 전 모세 시대와 똑같은 일이 벌어지고 있습니다.
ସମାନ ଘଟଣା ବର୍ତ୍ତମାନ ଘଟୁଛି, ଯାହା 3500 ବର୍ଷ ପୂର୍ବେ ମୋଶାଙ୍କ ସମୟରେ ଘଟିଥିଲା।
많은 사람들이 예수 그리스도의 십자가를 생각하면서 십자가를 금으로 만들어서 자동차의 백밀러 앞에 붙여놓기도 하고 집에 걸기도 하고 또 배지로도 만들어 쓰기도 하고 반지로 해서 끼기도 하고 목걸이로 해서 목에 걸기도 하고 이런 어떤 일들을 자행하고 있습니다.
ଲୋକମାନେ ଏକ ସୁନାର କ୍ରୁଶ ତିଆରି କରି ଏହାକୁ ନିଜ କାରରେ କିମ୍ବା ଘରେ ଟାଙ୍ଗନ୍ତି। ଏହାକୁ ଏକ ବ୍ରୋଚ ଭାବେ ତିଆରି କରି ରିଙ୍ଗରେ ପିନ୍ଧୁଥାଇ ଏବଂ ଏହାକୁ ବେକରେ ପିନ୍ଧୁଥାଇ ଯୀଶୁଙ୍କ କ୍ରୁଶବିଦ୍ଧକୁ ସ୍ମରଣ କରନ୍ତି।
여러분, 광야에서 모세가 놋뱀을 들었을 때 놋뱀 그 자체의 어떤 신통한 능력이 결단코 없었습니다.
ଭାଇ ଓ ଭଉଣୀମାନେ, ଯେତେବେଳେ ମୋଶା ପ୍ରାନ୍ତରରେ ପିତ୍ତଳ ସର୍ପକୁ ଉପରକୁ ଉଠାଇଲେ, ଏହାର କିଛି ଏଥିପାଇଁ ନଥିଲା କି ସେଥିରେ କୌଣସି ଯାଦୁ ଶକ୍ତି ଥିଲା। ଏହା କେବଳ ପିତ୍ତଳର ଏକ ଖଣ୍ଡ ଥିଲା।
그냥 놋으로 만든 조각에 불과했습니다. 쳐다보면 살 것이다 하신 하나님의 말씀이 그들의 살리지 놋뱀 그 자체에 신비한 어떤 힘이 있는 것으로 생각했습니다.
ସେମାନେ ବୁଝିପାରିଲେ ନାହିଁ ଯେ ପରମେଶ୍ୱରଙ୍କ ବାକ୍ୟ ଯେଉଁ ଲୋକ ତାହା ପ୍ରତି ଅନାଇବ ସେ ବଞ୍ଚିବ, ସେମାନଙ୍କୁ ଉଦ୍ଧାର କଲା। ସେମାନେ ଭୁଲ ବୁଝିଥିଲେ ଯେ ପିତ୍ତଳ ସର୍ପରେ କିଛି ଶକ୍ତି ଅଛି, ତେଣୁ ସେମାନେ ଏହାକୁ ପୂଜା କଲେ।
그걸 굉장한 성스러운 물건으로 생각하고 경배하고 그 앞에 분향을 드리고 예배를 드리고 말이죠.
ସେମାନେ ସେମାନଙ୍କର ପରିତ୍ରାଣର ପ୍ରକୃତ ଉତ୍ସ ବୁଝିପାରିଲେ ନାହିଁ।
그들을 구원하는 구원의 어떤 원천을 이해하지 못했던 것이죠. 마찬가지로 십자가 사건을 예수님께서 저 놋뱀 사건과 연관지어 놓으시고 설명하셨습니다.
ଯୀଶୁ ନିଜ କ୍ରୁଶବିଦ୍ଧକୁ ଏକ ପିତ୍ତଳ ସର୍ପ ସହିତ ତୁଳନା କଲେ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
모세가 광야에서 뱀을 든 것 같이 들려야 된다.
କେଉଁଠାରେ?
어디에 말이죠?
କ୍ରୁଶ ଉପରେ।
십자가에. 그래서 오늘날 많은 사람들은 십자가에서 뭔가 신비한 힘이 나오고 또 영화 같은 것을 보면 악마를 쫓아서 십자가를 기어다니 내려올 때도 악마가 등장합니다.
ଅନେକ ଲୋକ ବିଶ୍ୱାସ କରନ୍ତି ଯେ କ୍ରୁଶର ରହସ୍ୟମୟ ଶକ୍ତି ଅଛି। ଚଳଚ୍ଚିତ୍ରରେ ଦେଖିବା ବିଡ଼ମ୍ବନାର ବିଷୟ, ଯେ ଯେତେବେଳେ ବି ସେମାନେ ଶୈତାନକୁ ତଡ଼ିବାକୁ ଚେଷ୍ଟା କରନ୍ତି, ସେମାନେ କ୍ରୁଶ ଧରିଥାନ୍ତି।
있습니다.
କିନ୍ତୁ ଏହା ପ୍ରକୃତରେ ଶୈତାନ ନିକଟକୁ ଆସିବାର କାରଣ ହୁଏ।
그들이 영화를 통해서 자기 허공의 내용을 만들어내기도 합니다만, 그러나
ଲୋକମାନେ ଚଳଚ୍ଚିତ୍ରରେ ନିଜର କାଳ୍ପନିକ ବିଷୟ ପ୍ରସ୍ତୁତ କରନ୍ତି। ଭାଇ ଓ ଭଉଣୀମାନେ, ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ, ଯୀଶୁ କି କ୍ରୁଶ?
예수님이 소중합니까? 십자가가 소중합니까? 우리를 구원한 구원의 능력과 힘이 십자가에서 나왔습니까?
ଆମକୁ ରକ୍ଷା କରୁଥିବା ଶକ୍ତି କ'ଣ, ତାହା ଯୀଶୁଙ୍କ ଠାରୁ ଆସିଥାଏ କି କ୍ରୁଶରୁ ଆସିଥାଏ?
예수님에게서 나왔습니까?
ଏହା ଯୀଶୁଙ୍କ ଠାରୁ ଆସିଥାଏ।
예수님에게서 나왔는데 오늘날 많은 기독교는 예수님을 빙자해서 십자가를 신성시하고 경배하고 있습니다.
ତଥାପି ଅନେକ ଖ୍ରୀଷ୍ଟିଆନ ଏହା କହୁଥାଏ କ୍ରୁଶକୁ ଉପାସନା କରନ୍ତି ଯେ ଏହା ଯୀଶୁଙ୍କ ପ୍ରତିନିଧିତ୍ୱ କରେ।
마치 이스라엘 백성들이 놋뱀을 800년 동안 신성시하고 경배했던 것처럼 오늘날 많은 기독교인들이 십자가를 항상 소중히 생각하고 경배하고 있습니다.
ଯେପରି ଇସ୍ରାଏଲୀୟମାନେ 800 ବର୍ଷ ପର୍ଯ୍ୟନ୍ତ ପିତ୍ତଳ ସର୍ପକୁ ପୂଜା କରିଥିଲେ, ସେମିତି ଆଜି ଅନେକ ଖ୍ରୀଷ୍ଟିଆନ କ୍ରୁଶକୁ ପୂଜା କରନ୍ତି। ରାଜା ହିଜକୀୟଙ୍କ ସମୟରେ ପରମେଶ୍ୱର ରାଜା ହିଜକୀୟଙ୍କୁ ଆଶୀର୍ବାଦ କଲେ, ଯିଏ ପିତ୍ତଳ ସର୍ପ ଭାଙ୍ଗିଥିଲେ ଏବଂ ସେ କରିଥିବା ସମସ୍ତ କାର୍ଯ୍ୟକୁ ସଫଳ କରିବାକୁ ଅନୁମତି ଦେଇଥିଲେ।
그래서 히스기야 왕 당시에 하나님께서 놋뱀을 깨뜨려버렸던 히스기야 왕에 대해서 축복하시고 그가 행하는 모든 일들이 항상 형통함을 입혀주었습니다.
କ'ଣ ଏହାର ଅର୍ଥ ନୁହେଁ କି ସେ ଅନେକ ଆଶୀର୍ବାଦ ଗ୍ରହଣ କରିଛନ୍ତି?
하나님으로부터 복을 받았다는 뜻 아니겠습니까? 놋뱀 문제와 십자가 문제를 연관지어서 예수님께서 말씀해 주셨는데, 그렇다면 십자가도 놋뱀처럼 영원히 없이 하는 것을 하나님께서 더 기뻐하지 않겠습니까?
ଯୀଶୁ ପିତ୍ତଳ ସର୍ପ ଏବଂ କ୍ରୁଶର ତୁଳନା କଲେ, ତେବେ ଯେମିତି ସେ ପିତ୍ତଳର ସର୍ପକୁ ନଷ୍ଟ କରିଥିଲେ, ସେମିତି ଯେବେ ଆମେ କ୍ରୁଶକୁ ନଷ୍ଟ କରିବା, ତେବେ କ'ଣ ପରମେଶ୍ୱର ଅଧିକ ପ୍ରସନ୍ନ ହେବେ ନାହିଁ?
예. 우리 예레미야 10장의 말씀이나 또 레위기서의 말씀이나 신명기서의 모든 말씀을 통해서 그것이 복을 주거나 영향을 주지 못합니다.
ଯିରିମିୟ ଅଧ୍ୟାୟ 10, ଲେବୀୟ ପୁସ୍ତକ ଏବଂ ଦ୍ୱିତୀୟ ବିବରଣ ଅନୁଯାୟୀ ଏହା ଲେଖାଅଛି, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିଅବା ମଙ୍ଗଳ, ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ।
그것을 두려워하지 말라. 그건 하나의 어떤 물건에 불과한 것입니다.
ଏହା କେବଳ ଏକ ବସ୍ତୁ ଅଟେ।
하나님의 어떤 약속이 그 속에 담겨 있느냐 담겨 있지 않느냐가 중요한데요.
ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କ'ଣ ପରମେଶ୍ୱରଙ୍କ ପ୍ରତିଜ୍ଞା ଏଥିରେ ଅଛି କି ନାହିଁ।
하나님께서는 거기에 아무런 약속도 어떤 그 의미도 부여하지 않았습니다.
ପରମେଶ୍ୱର ମୂର୍ତ୍ତିଗୁଡ଼ିକରେ କୌଣସି ବିଶେଷ ଅର୍ଥ ରଖିଲେ ନାହିଁ।
그럼 왜 오늘날 이 십자가가 교회에 이렇게 많이 범람하게 됐는가?
ତେବେ ଆଜି କାହିଁକି ଚର୍ଚ୍ଚରେ ଏତେ ଗୁଡ଼ିଏ କ୍ରୁଶ ଅଛି?
그들은 이제 예수 그리스도께서 십자가에 못 박히셨기 때문에 그리스도의 거룩하신 희생의 피를 우리가 생각하면서 십자가를 건 것이다.
ସେମାନେ ଦାବି କରନ୍ତି, ଯେହେତୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା, ତେଣୁ ସେ କ୍ରୁଶରେ ଢାଳିଥିବା ପବିତ୍ର ରକ୍ତକୁ ମନେ ରଖିବା ପାଇଁ କ୍ରୁଶ ରଖୁ।
그렇게 표현합니다.
ସମସ୍ତ ଲୋକ, କ'ଣ ଆପଣ ଶବ୍ଦ ଅଚେତ ଜାଣିଛନ୍ତି କି?
트라우마라는 단어 아시죠? 어떤 큰 사건이나 사고를 경험했을 때 정신적 외상을 트라우마라고 이렇게 표현하지 않습니까?
ଯେତେବେଳେ ଆମେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଉ ଏବଂ ଶାରୀରିକ କିମ୍ବା ମାନସିକ ଆଘାତ ପାଇଥାଉ, ତେବେ କ'ଣ ଏହାକୁ ଅଚେତ କୁହାଯାଏ ନାହିଁ?
우리가 사랑하는 사람이 자동차 아니면 큰 사건과 사고 때문에 죽임을 당했다.
ଧରାଯାଉ ଆପଣ ଏକ କାର୍ ଦୁର୍ଘଟଣାରେ ଆପଣା ପ୍ରିୟଙ୍କୁ ହରାଇଛନ୍ତି।
여러분, 그렇다면 그때 자동차나 아니면 사랑하는 사람을 빼앗아간 그 물건이나 그런 것을 집안에다가 갖다 두고 싶습니까?
କ'ଣ ଆପଣ ସେହି କାର୍ର ଛବି କିମ୍ବା ପ୍ରତିମୂର୍ତ୍ତି ରଖିବାକୁ ଚାହିଁବେ, ଯାହା ଆପଣଙ୍କ ପ୍ରିୟ ବ୍ୟକ୍ତିଙ୍କ ଜୀବନ ନେଇଛି?
그것만 보면 끔찍한 일이 생각이 나는데,
ଏହା ଦେଖିବା ପରେ ଆପଣଙ୍କୁ ସେହି ଭୟଙ୍କର ଘଟଣା ବିଷୟରେ ସ୍ମରଣ ହେବ।
이래서 그런 것을 회피하는 것이 자연스러운 겁니다.
ଏପରି ପରିସ୍ଥିତିରେ ଏପରି ଜିନିଷରୁ ଦୂରେଇ ରହିବା ସ୍ୱାଭାବିକ ଅଟେ।
근데 오늘날 교회들은 예수님을 죽게 했던 그 십자가를 교회 벽에 붙이고 이런 잘못을 지금 저지르고 있는 입장 가운데 있습니다.
କିନ୍ତୁ ଆଜି ଚର୍ଚ୍ଚ ଗୁଡ଼ିକ ଚର୍ଚ୍ଚ କାନ୍ଥରେ କ୍ରୁଶ ଲଗାଉଛନ୍ତି, ଯେଉଁଥିରେ ଯୀଶୁଙ୍କର ମୃତ୍ୟୁ ହୋଇଥିଲା।
자, 그렇다면 예수님 이후부터 십자가가 생겼는가?
କ୍ରୁଶର ଆରମ୍ଭ ବିଷୟରେ କ'ଣ? କ'ଣ ଯୀଶୁଙ୍କ କ୍ରୁଶବିଦ୍ଧ ପରେ କିମ୍ବା ପୂର୍ବରୁ କ୍ରୁଶ ବିଦ୍ୟମାନ ଥିଲା କି?
그 이전에 십자가가 있었는가? 역사적인 내용으로 역사에서 올라와 보면 이미 고대 그 바빌로니아 제국 시대부터 십자가는 종교적인 상징물로서 사용이 되어 왔습니다.
ଐତିହାସିକ ଭାବରେ ପ୍ରାଚୀନ ବାବିଲ ସାମ୍ରାଜ୍ୟର ସମୟରୁ କ୍ରୁଶର ଉପଯୋଗ ଏକ ଧାର୍ମିକ ପ୍ରତୀକ ଭାବରେ ବ୍ୟବହୃତ ହେଉଥିଲା।
즉 다시 말해서 이교주의에서부터 그것이 애굽에서 전승이 되어 이미 BC 1400년 이전 시대부터도 이교주의 자들에 의해서 사용되어졌다는 사실을 확인해 볼 수가 있습니다.
ଅନ୍ୟ ଅର୍ଥରେ ଆମେ ନିଶ୍ଚିତ କରିପାରୁ ଯେ କ୍ରୁଶ ବୁତପରସ୍ତ ରୀତିରେ ମିଶରରୁ ହସ୍ତାନ୍ତର କରାଯାଇଥିଲା ଏବଂ 1400 ମସିହା ପୂର୍ବେ ମଧ୍ୟ ବୁତପରସ୍ତ ରୀତିରେ ଏହାର ବ୍ୟବହୃତ ହେଉଥିଲା।
근데 이것이 이제 로마까지 전승이 되어서 로마 시대에 와서 죄인들을 사형시키는 사형도구로서 발전이 되었습니다.
କିଛି ସମୟ ପରେ ଏହା ରୋମରେ ପ୍ରଚଳିତ ହେଲା ଏବଂ ଅପରାଧୀମାନଙ୍କ ପାଇଁ ଏକ ନିଷ୍ପାଦନ ଉପକରଣ ହୋଇଗଲା।
그럼 사형 도구를 보통 교회가 종교의 신성한 상징물처럼 여기고 섬긴다는 것, 이건 있을 수가 없죠.
ଚର୍ଚ୍ଚ ପାଇଁ ଏକ ପବିତ୍ର ପ୍ରତୀକ ଭାବରେ ଏକ ନିଷ୍ପାଦନ ଉପକରଣକୁ ଉପାସନା କରିବାର କୌଣସି ଅର୍ଥ ନାହିଁ।
그것이 복을 주거나 파악하지 못하니 너희는 두려워하지 말고 없애라고 했습니다.
ପରମେଶ୍ୱର କହିଛନ୍ତି, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିଅବା ମଙ୍ଗଳ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କିନ୍ତୁ ସେହି ସମସ୍ତଙ୍କୁ ନଷ୍ଟ କର।
그걸 은밀히 세우는 자들은 전부 가증하다.
ପରମେଶ୍ୱର କହିଛନ୍ତି, ଯେଉଁମାନେ ଏହାକୁ ଗୁପ୍ତରେ ସ୍ଥାପନ କରିଛନ୍ତି, ସେମାନେ ସମସ୍ତେ ଘୃଣ୍ୟ ଅଟନ୍ତି।
엄밀히 세워도 가증하다고 했는데 드러내놓고 세우니까
ଯଦି ଆପଣ ଏହାକୁ ଗୁପ୍ତରେ ସ୍ଥାପିତ କରନ୍ତି, ଏହା ଘୃଣ୍ୟ ଅଟେ, ତେବେ ଯେତେବେଳେ ଆପଣ ଏହାକୁ ସାର୍ବଜନିକ ଭାବେ ସ୍ଥାପିତ କରନ୍ତି, ପରମେଶ୍ୱର କେତେ କ୍ରୋଧିତ ହେବେ?
하나님께서 굉장히 참 진노하시겠네요. 오늘날 모든 교회에서 공공연하게 자행되고 있는 그 일들입니다.
ତଥାପି ଆଜି ସମସ୍ତ ଚର୍ଚ୍ଚ ଏହା କରୁଛନ୍ତି।
여러분, 내 백성이 지식이 없어서 멸한다고 하신 하나님의 말씀을 오늘 똑똑히 우리가 기억을 해야 되겠습니다.
ସମସ୍ତ ଲୋକ, ଆଜି ଆମେ ପରମେଶ୍ୱରଙ୍କ ଏହି ବାକ୍ୟକୁ ମନେ ରଖିବା ଉଚିତ। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଆମେ ମୂର୍ତ୍ତିଗୁଡ଼ିକୁ ସଠିକ୍ ଭାବରେ ବୁଝିବା ଉଚିତ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ଗୌରବ କରିପାରିବା।
우상에 대한 그 내용을 올바르게 인지해서 하나님께 영광 많이 돌릴 수 있는 우리가 되어야 되겠습니다. 그리고 또 그들은 변명하기를 십자가가 없었다면 예수님은 피 흘리시지도 않았을 것 아니냐.
ସେମାନେ ଛଳନା କରି କହନ୍ତି, ଯଦି କ୍ରୁଶ ନଥାନ୍ତା, ତେବେ ଯୀଶୁ ତାଙ୍କ ରକ୍ତ ଢାଳି ନଥାନ୍ତେ।
그러니 십자가는 굉장히 참 신성시할 만한 될 수 있지 않느냐 이렇게 얘기를 합니다.
ଅତଏବ କ'ଣ କ୍ରୁଶ ଅତ୍ୟନ୍ତ ପବିତ୍ର ହେବା ଉଚିତ ନୁହେଁ କି? ସେମାନେ ଏହିପରି ଛଳନା କରନ୍ତି।
그런 얘기를 들으면 정말 참 안타깝기 그지없습니다.
ଏପରି କାହାଣୀ ଶୁଣି ବହୁତ ଦୁଃଖ ହୋଇଥାଏ।
십자가가 그로 말미암아 예수 그리스도께서 보혈을 흘리신 거라면 예수님을 십자가에 매달기까지 건전 30냥에 예수님을 팔았던 가룟 유다도 예수님을 죽게 한 장본인입니다.
ଯଦି ଏହା କ୍ରୁଶ ହେତୁ ହୋଇଥାଏ କି ଯୀଶୁ ଖ୍ରୀଷ୍ଟ ଆପଣା ମୂଲ୍ୟବାନ ରକ୍ତ ଢାଳିଲେ, ତେବେ ଇସ୍କାରିୟଥ ଯିହୁଦା ବିଷୟରେ କ'ଣ, ଯିଏ ଯୀଶୁଙ୍କୁ 30 ଖଣ୍ଡ ରୌପ୍ୟ ମୁଦ୍ରା ପାଇଁ କ୍ରୁଶରେ ଚଢ଼ାଇବା ପାଇଁ ବିକ୍ରୟ କରିଥିଲା? କ'ଣ ସେମାନେ ପବିତ୍ରତାରେ ସେହି ବ୍ୟକ୍ତିଙ୍କର ଉପାସନା କରିବେ ଯେଉଁ ବ୍ୟକ୍ତି ଯୀଶୁଙ୍କ ମୃତ୍ୟୁର କାରଣ ଥିଲା?
그럼 가룟 유다조차도 오늘날 신성시하고 섬겨야 된다는 그런 말이냐는 것입니다. 또 로마의 그 빌라도 총독이 예수님을 십자가에 못 박혀서 섬겨라 하고 내어주지 않았습니까?
ରୋମନ ରାଜ୍ୟପାଳ ପିଲାତଙ୍କ ବିଷୟରେ କ'ଣ? କ'ଣ ସେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାକୁ ଅନୁମତି ଦେଲା ନାହିଁ କି?
그도 그러면 예수님께 십자가의 보혈의 피 흘림에 일조한 사람이 섬기고 경배해야 되느냐는 것입니다.
ଯେହେତୁ ସେ ମଧ୍ୟ କ୍ରୁଶରେ ଯୀଶୁଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଢାଳିବାରେ ଭାଗ ନେଇଥିଲେ, ତେବେ କ'ଣ ଆମେ ତାଙ୍କୁ ଉପାସନା କରିବା ଉଚିତ କି?
오늘날 십자가를 섬기면서 이렇게 이제 변명하는 많은 교회들이 있습니다만, 오늘 보신 출애굽기, 레위기, 또 예레미야, 신명기 이런 그 말씀을 종합해서 보게 된다면 십자가는 결단코 종교적인 어떤 신앙의 상징물이 될 수 없고 우리 어떤 경배의 대상이 될 수가 없는 것입니다.
ଆଜି ଅନେକ ଚର୍ଚ୍ଚ ଅଛି ଯେଉଁମାନେ କ୍ରୁଶ ଉପାସନା କରିବା ସମୟରେ ଏପରି ଛଳନା କରନ୍ତି। କିନ୍ତୁ ଯେତେବେଳେ ଆମେ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଯିରିମିୟ ଏବଂ ଦ୍ୱିତୀୟ ବିବରଣକୁ ଦେଖିବା, ତେବେ ଆମେ ଜାଣିପାରିବା ଯେ କ୍ରୁଶ କଦାପି ଧାର୍ମିକ ପ୍ରତୀକ କିମ୍ବା ଉପାସନା କରିବାର ବସ୍ତୁ ହୋଇପାରିବ ନାହିଁ।
오직 십자가에서 흘리신 그리스도의 보혈의 피가 우리를 구원의 길로 인도한 것이지 십자가가 우리를 구원으로 인도하는데 그 어떤 역할도 한 것이 아닙니다.
କେବଳ କ୍ରୁଶରେ ଢଳାଯାଇଥିବା ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଆମକୁ ପରିତ୍ରାଣକୁ ନେଇଯାଏ। କ୍ରୁଶ ନିଜେ ଆମକୁ ପରିତ୍ରାଣକୁ ନେଇଯାଏ ନାହିଁ।
돛뱀 그 자체가 이스라엘 백성들을 섬긴 것이 아니더라는 것입니다.
ପିତ୍ତଳର ସର୍ପ ଇସ୍ରାଏଲୀୟମାନଙ୍କୁ ରକ୍ଷା କଲା ନାହିଁ।
만약 하나님께서 쳐다보면 살리라고 말씀을 아니하셨는데 모세가 혼자 생각에 장대를 하나 어디서 구해와서 거기다가 놋뱀을 걸어서 백성들에게 다 쳐다보라.
କ'ଣ ହୁଅନ୍ତା ଯଦି ପରମେଶ୍ୱର କହିନଥାନ୍ତେ, ଯେଉଁ ଲୋକ ତାହା ପ୍ରତି ଅନେଇବ ସେ ବଞ୍ଚିବ? କ'ଣ ହୁଅନ୍ତା ଯଦି ମୋଶା ନିଜର ଯୋଜନା ପ୍ରସ୍ତୁତ କରିଥାନ୍ତେ, ଏକ ସ୍ତମ୍ଭ ପାଇଁ ତାହା ଉପରେ ଏକ ପିତ୍ତଳ ସର୍ପ ରଖି କହିଥାନ୍ତେ, ଦେଖ? କ'ଣ ଆପଣଙ୍କୁ ଲାଗୁଛି କି ଲୋକମାନେ ଉଦ୍ଧାର ପାଇପାରନ୍ତେ?
그렇게 한다고 해서 백성들이 쳐다보면 살 수 있겠습니까?
କଦାପି ନୁହେଁ।
없죠. 결단코 없는 것입니다.
ସେମାନେ କେବେ ବି ସେପରି ରକ୍ଷା ପାଇନଥାନ୍ତେ।
이런 모든 그 원리와 이런 모든 그 내용을 통해서 오늘날 십자가가 교회에서 신성한 어떤 그 상징물로서 여겨지게 되고 섬겨지게 된다는 것은 잘못된 일입니다.
ଅତଏବ ବାଇବଲର ଏହି ସମସ୍ତ ଶିକ୍ଷା ମାଧ୍ୟମରେ କ୍ରୁଶକୁ ଏକ ପବିତ୍ର ପ୍ରତୀକ ଭାବରେ ଗ୍ରହଣ କରିବା ଭୁଲ ଅଟେ, ଯେମିତିକି ଆଜି ଚର୍ଚ୍ଚ ଗୁଡ଼ିକ କରନ୍ତି।
결단코 되어져서는 안 된 일 아니겠습니까?
କ'ଣ ଏହା ଏପରି କିଛି ନୁହେଁ ଯାହା କେବେ ଘଟିବ ନାହିଁ?
십자가는 오히려 예수님을 죽게 한 로마의 사형 도구에 불과한 것입니다.
କ୍ରୁଶ କେବଳ ରୋମନ ନିଷ୍ପାଦନ ଉପକରଣ ଯାହା ଯୀଶୁଙ୍କୁ ହତ୍ୟା କରିଥିଲା। ଅଧିକନ୍ତୁ, କେବଳ ଯୀଶୁ ଏକା ନଥିଲେ ଯେ କ୍ରୁଶରେ ମୃତ୍ୟୁବରଣ କରିଥିଲେ।
예수님만 십자가에 돌아가신 것이 아닙니다. 좌우편 강도들도 십자가에 매달렸고 또 로마 시대 때 사형수들도 십자가에 매달렸습니다.
ଯୀଶୁଙ୍କ ଉଭୟ ପାର୍ଶ୍ୱରେ ଚୋର ଏବଂ ଅନ୍ୟ ରୋମନ ଅପରାଧୀମାନଙ୍କୁ କ୍ରୁଶରେ ଚଢ଼ାଯାଇଥିଲା।
십자가를 보면 예수님이 생각난다.
ଏହା କହିବା ଏକ ସମ୍ପୂର୍ଣ୍ଣ ଅବିଶ୍ୱାସନୀୟ ଛଳନା। ଯେତେବେଳେ ମୁଁ କ୍ରୁଶକୁ ଦେଖେ, ତେବେ ମୁଁ ଯୀଶୁଙ୍କ ବିଷୟରେ ଭାବିଥାଏ।
그건 결단코 잘못된 변명에 불과한 것입니다.
କ୍ରୁଶ କଦାପି ମାନବ ଜାତି ପାଇଁ ପରିତ୍ରାଣର ମାଧ୍ୟମ ହେବା ପାଇଁ ଉଦ୍ଦିଷ୍ଟ ନୁହେଁ।
십자가 그 자체가 인류를 인도하는 구원의 도구가 아니라 그리스도 그리스도의 보혈의 피가 우리를 구원으로 인도했다는 사실을 에베소서 1장에서 확인합니다.
କେବଳ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଆମକୁ ପରିତ୍ରାଣକୁ ନେଇପାରିବ। ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 1ରେ ଏହାର ନିଶ୍ଚିତ କରିବା। ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 1 ପଦ 7କୁ ଦେଖିବା।
에베소 1장 7절의 말씀 보시겠습니다.
ଅଧ୍ୟାୟ 1 ପଦ 7ରେ ଏହା କହିଥାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
에베소 1장 7절의 말씀 보시면 우리가 그리스도 안에서 그의 은혜의 풍성함을 따라 그의 피로 말미암아 구속 곧 죄사함을 받았더라 했습니다.
ଆସନ୍ତୁ ଆମେ ପ୍ରଥମ ପିତର ଅଧ୍ୟାୟ 1 ପଦ 18 ପଢ଼ିବା।
베드로전서 1장 18절
ପଦ 18ରେ ଏହା କହିଥାଏ,
18절의 말씀 보시면 너희가 알거니와 너희 조상의 유전한 망령된 행실에서 구속된 것은 은이나 금같이 없어질 것으로 한 것이 아니요 오직 흠없고 점없는 어린 양 같은 그리스도의 보배로운 피로 한 것이라 했습니다.
ତେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
에베소 1장이나 또 베드로전서 1장이나 다 똑같은 내용의 가르침입니다.
ଏଫିସୀୟ ଅଧ୍ୟାୟ 1 ଏବଂ ପ୍ରଥମ ପିତର ଅଧ୍ୟାୟ 1 ଉଭୟ ଆମକୁ ସମାନ ଶିକ୍ଷା ଦେଇଥାଏ।
그리고 초대교회 성도들이 십자가를 섬겼다는 기록은 어떤 기독교의 역사 속에서도 등장하지 않습니다.
ଅଧିକନ୍ତୁ, ଖ୍ରୀଷ୍ଟିଆନ ଧର୍ମର ଇତିହାସରେ ଏମିତି କୌଣସି ରେକର୍ଡ ନାହିଁ ଯାହା କହିଥାଏ କି ପ୍ରଥମ ଚର୍ଚ୍ଚର ସାଧୁମାନେ କ୍ରୁଶର ଉପାସନା କରିଥିଲେ।
AD 431년경에 예배실이나 작은 기도실 같은 그런데 십자가를 이렇게 세웠다는 어떤 내용들이 등장하기 시작했습니다.
ତଥାପି ପ୍ରାୟ 431 ଖ୍ରୀଷ୍ଟାବ୍ଦରେ ଖବର ଆସିଥିଲା ଯେ ଚର୍ଚ୍ଚ ଏବଂ ଛୋଟ ପ୍ରାର୍ଥନା ଗୃହରେ କ୍ରୁଶ ନିର୍ମାଣ କରାଯାଇଥିଲା।
그 말씀은 다시 말해서 사도들이 예수님 믿었던 초대교회의 성도들이 하고 살았던 그 시대 동안에는 십자가는 교회 그 어떤 상징물로도 누구도 사용하지 않았고 사용한 바도 없었다는 증거가 되겠습니다.
ଅନ୍ୟ ଅର୍ଥରେ ଏହା ସମ୍ପୂର୍ଣ୍ଣ ପ୍ରମାଣ ଯେ ଯେତେବେଳେ ପ୍ରେରିତ ଏବଂ ପ୍ରଥମ ଚର୍ଚ୍ଚର ସାଧୁମାନେ ଯେଉଁମାନେ ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିଲେ, ସେତେବେଳେ କେହି ମଧ୍ୟ କ୍ରୁଶକୁ ଚର୍ଚ୍ଚର ପ୍ରତୀକ ଭାବରେ ବ୍ୟବହାର କରିନଥିଲେ।
그럼 AD 431년 정도 같으면 하나님의 진리가 완전히 사라지기 시작하는 4세기, 5세기경에 있었던 사건 중에 하나였습니다.
ଏହା ପ୍ରାୟ 431 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହା ଚତୁର୍ଥ ଏବଂ ପଞ୍ଚମ ଶତାବ୍ଦୀ ମଧ୍ୟରେ ଘଟିଥିଲା, ଯେତେବେଳେ ପରମେଶ୍ୱରଙ୍କ ସତ୍ୟ ଲୋପ ପାଇବାକୁ ଲାଗିଲା।
이교주의적인 풍습을 기독교도 전부 받아들이기 시작합니다.
ଖ୍ରୀଷ୍ଟିଆନ ଧର୍ମ ମୂର୍ତ୍ତି ପୂଜକ ପ୍ରଥାକୁ ଗ୍ରହଣ କରିବାକୁ ଲାଗିଲା।
그래서 로마의 신제의 이름 예수의 탄생일로 만드는 작업에서부터 또 십자가 문제 이런 것이 이제 하나씩 하나씩 기독교주의의 내용을 옷을 이제 갈아입기 시작하는 것이죠.
ସେମାନେ ରୋମନ ପର୍ବ ସତୁର୍ନାଲିଆକୁ ଯୀଶୁଙ୍କ ଜନ୍ମଦିନରେ ପରିଣତ କଲେ ଏବଂ କ୍ରୁଶ ଯେମିତି ଅନ୍ୟ ବୁତପ୍ରସ୍ତ ପ୍ରଥାଗୁଡ଼ିକ ସେମାନଙ୍କର ପୋଷାକର ରୂପକୁ ବୁତପ୍ରସ୍ତ ପ୍ରଥାଠାରୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ କଲା।
옷은 예수님 입는 양의 옷을 입고 있는데 전혀 다른 태양신을 숭배하는 내용들이 그 속에 들어가 있습니다.
ଯଦିଓ ସେମାନେ ମେଷ ପୋଷାକ ପିନ୍ଧିଥିଲେ ଏବଂ ଦାବି କରୁଥିଲେ ଯେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଆନ୍ତରିକ ରୂପେ ସେମାନେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଥିଲେ। ଏହି ସମୟ ଥିଲା ଯେତେବେଳେ କ୍ରୁଶର ଉପାସନା ଆରମ୍ଭ ହୋଇଥିଲା।
이런 때에 바로 십자가의 제도가 생깁니다. 그래서 호세아서 4장에 내 백성이 무엇이 없어서 망했다고요?
ସେଥିପାଇଁ ହୋଶେୟ ଅଧ୍ୟାୟ 4ରେ ଲେଖା ହୋଇଛି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
지식 없는 사람들은 창조에 망할 수밖에 없습니다.
ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ବିନଷ୍ଟ ହେବେ। କ୍ରୁଶକୁ ଉପାସନା କରିବା ହେଉଛି ମୂର୍ତ୍ତି ପୂଜା।
십자가 경배하는 그 자체도 하나의 우상입니다.
କେହି କେହି ଭାବିପାରନ୍ତି, ଯଦି ମୋର କେବଳ ଗୋଟିଏ ଛୋଟ ପ୍ରତିମା ଅଛି, ତେବେ କ'ଣ ଏହା ମୂର୍ତ୍ତି ପୂଜା ଅଟେ କି?
조그만한 거 하나 갖는다고 해서 문제가 될까? 우상 숭배가 될까 안 될까? 성경의 가르침대로 본다면 사람은 저주의 대상이 될 것이다 하고 했습니다.
ବାଇବଲର ଶିକ୍ଷା ଅନୁଯାୟୀ ଏପରି ଲୋକମାନେ ଅଭିଶପ୍ତ ହେବେ।
오늘 다시 한번 우리 이런 진리의 말씀을 마음속에 또 새겨서 아버지 하나님께서 인도하시는 영원한 천국길로 온전히 나아갈 수 있는 되시기를 부탁드리면서 말씀 마치도록 하겠습니다.
ଆଜି ଆସନ୍ତୁ ଆମେ ସତ୍ୟର ଏହି ବାକ୍ୟଗୁଡ଼ିକୁ ଆମ ହୃଦୟରେ ଖୋଦିତ କରିବା, ଯାହାଫଳରେ ଆମେ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବା, ଯେଉଁଥିରେ ପିତା ଏବଂ ମାତା ଆମକୁ ଆଗେଇ ନେଉଛନ୍ତି। ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.